ମସଲାଟା ତାହେଲେ ଶିଳରେ ବାଟୁଛ ନାଇଁ କି?
ହଁ।
ସିଏ ବି ପୁଣି ଧଳା ସୋରିଷଟା ନାଇଁ କି?
ହଁ, ଧଳା ସୋରିଷଟା।
ଆଚ୍ଛା, ଆଉ ମଷ୍ଟାର୍ଡ ଚିକେନଟା ଆଜି ପୁରା ମସ୍ତ ହବ ଶିଳ ବଟାରେ। ଆଉ ଶୁଖିଲା ଲଙ୍କା ଟିକେ ଦେଇକି ବାଟିଛ ନା?
ହଁ, ଶୁଖିଲା ଲଙ୍କା ଦେଇଛି।
ହେଲା, ଆଉ କଣ? ତେଲ ଛାଡ଼ିଲାଣି ମାନେ ଟିକେ ଟିକେ ହେଇ ଆସିଲାଣି ନାଇଁ କି?
ହଁ।
ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଜି ଗୋଟେ ବଢ଼ିଆ ଚିକେନ ନ୍ୟୁ ଆଇଟମଟେ କରିବା। ଆଉ ଜଣେ ଭାଇ ମୋର ସବୁବେଳେ କମେଣ୍ଟ କରୁଛନ୍ତି, ଭାଇ ଟିକେ କଙ୍କଡ଼ା ବିରିୟାନୀ କରିବା ପାଇଁ। ମୁଁ ନିହାତି ମୋ ଭାଇଙ୍କ କଥା ରଖିକି କଙ୍କଡ଼ା ବିରିୟାନୀଟେ କରିବି, ନିହାତି କରିବି ଭାଇ। ଆଉ ଆଜି ଆମର ମଷ୍ଟାର୍ଡ ଚିକେନ ହେବ। ଦେଖନ୍ତୁ ତା ପାଇଁ କ'ଣ କ'ଣ ସବୁ ନେଇଛି। ଚିକେନ ନେଇଛି, ଏଠି ସବୁ ମସଲା ଅଛି, ଲୁଣ ଅଛି, ମିଟ୍ ମସଲା ଅଛି, ଲଙ୍କାଗୁଣ୍ଡ ଅଛି, ହଳଦୀ ଅଛି। ଆଉ ଏଇଟା ହେଲା କଞ୍ଚା ଲଙ୍କା ଅଛି, ଧନିଆ ପତ୍ର ଅଛି। ଆଉ ଏଇଟା କେବଳ ଧଳା ସୋରିଷ ମୁଁ ନେଇଛି, ଆପଣ ଚାହିଁଲେ ବି କଳା ସୋରିଷ ନେଇପାରିବେ, କିଛି ଅସୁବିଧା ନାହିଁ। ଧଳା ସୋରିଷ ଆଉ ଶୁଖିଲା ଲଙ୍କା ଦୁଇଟା ବାଟିଛି, ଆଉ ତା ସାଙ୍ଗରେ ଏତିକି ପିଆଜ ନେଇଛି। ଆଉ ଜଷ୍ଟ ହାଲକା ଟିକେ ଗୋଟେ ଚାମଚ କି 2 ଚାମଚ ଅଦା ରସୁଣ ପେଷ୍ଟ ପଡ଼ିବ, ପିଆଜ ପେଷ୍ଟ ପଡ଼ିବ। ଚାଲନ୍ତୁ ଆଉ ଡେରି ନ କରିକି, ଆଜି ମୁଁ ବନେଇବିନି, ଆଜି ଆଉ ମ୍ୟାଡ଼ାମ୍ ବନେଇବେ। ଆପଣ ଭିଡ଼ିଓରେ ପୁରା ଏଣ୍ଡ ତକ ରୁହନ୍ତୁ, ଜାଣିପାରିବେ କେମିତି ତିଆରି ହେଉଛି। କିନ୍ତୁ ଯାହା ବି କୁହନ୍ତୁ, ମଷ୍ଟାର୍ଡ ଚିକେନଟା ମସ୍ତ ଲାଗେ ଖାଇବା ପାଇଁ, ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣମାନେ ଭିଡ଼ିଓରେ ଏଣ୍ଡ ତକ ରୁହନ୍ତୁ। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିବ, ତାହେଲେ ଲାଇକ୍ଟେ, ସବସ୍କ୍ରାଇବଟେ, ସେୟାରଟେ କରିଦେବେ। ଆଉ ପ୍ଲିଜ୍ ଦୟାକରି ଗୋଟେ ହାଇଟେ ଦେଇଦେବେ। ମ୍ୟାଡ଼ାମ୍ ଆମର ସଜବାଜ ତାଙ୍କର ହଉଥାନ୍ତୁ, ମୁଁ ମୋର ଗ୍ୟାସଟି ଲଗେଇ ଦେଇ କଡ଼େଇଟି ବସେଇଦେଲି, କାହିଁକିନା ଏମିତିରେ ବି 2ଟା ବାଜିଲାଣି, ଖାଉ ଖାଉ 3ଟା ହେଇଯିବ। ସେ ତାଙ୍କ ସଜବାଜ ହଉଥାନ୍ତୁ, ମୁଁ ମୋର ଟିକେ ତେଲ ଫେଲ ଢାଳିକି ଟିକେ ଷ୍ଟାର୍ଟ କରିଥାଏ। ସେ ତାଙ୍କ ସଜବାଜ ନହେଲେ ଲେଡ଼ିଜ୍ ନା।
ମୁଁ ଆସିଲେଣି, ଆସିଲେଣି।
ଆସିଲଣି କି?
ହଁ।
ଆଚ୍ଛା, ଲେଡ଼ିଜ୍ ଲୋକ ଟିକେ ସଜବାଜ ନହେଲେ କ୍ୟାମେରା ଆଗରେ ଭଲ ଦେଖାଯିବା ଦରକାର ନା। ଆମେ କ'ଣ ପୁଅ ପିଲା, ଆମର ଯାହା ହେଲେ ଚଳେଇଦେବା।
ନା।
ଦେଖିଲ?
କଣ ସଜବାଜ ଖାଲି।
ଦେଖିଲ, ଏତିକି ତେଲ ହବ ନା ଦେଖିଲ?
ହଁ, ହେଇଯିବ।
ଆଁ?
ହଁ, ହେଇଯିବ।
ତେଲ ପୁରା ଗରମ ହେଇଗଲାଣି, ପକଉଛି ଜିରା।
ହଁ, ଜିରା ପକାଅ।
ଜିରା ମତେ ପୁରା ଚାମଚରେ ଧରେଇ ଦେଇଛ ନାଇଁ, କାଳେ ଅଧିକ ପକେଇଦେବି ବୋଲି ନା କ'ଣ?
ଆଉ।
ତାପରେ ପିଆଜ ପକେଇଲି।
ହଁ।
ଆଜି କିନ୍ତୁ ମଷ୍ଟାର୍ଡ ଚିକେନଟା ବଢିଆ ଲାଗିବ ଖାଇବା ପାଇଁ ନା?
ବଢିଆ କିନ୍ତୁ ଟେଷ୍ଟ ଲାଗେ।
ପୁରା ତାକୁ ବଢିଆ ସେ ପୋଡ଼ପୋଡ଼ କରିକି କରିବା, ପୁରା ଧୀମେ ଧୀମେ କରିକି। ଓ ପୁରା ମୋ ପାଟ ଲାଳ ବେକାର କଥା କରନି, ଜଲ୍ଦି କରିକି ଖାଇତେ ଦବ ନା ତମେ, ବେକାର କଥାବାର୍ତ୍ତା।
ପିଆଜ ହେଇଗଲାଣି, ଦିଅ ମସଲା ଦିଅ।
ଦବା?
ହଁ।
ଏଇଟା ସାଙ୍ଗମାନେ ଅଦା ରସୁଣ ଆଉ ପିଆଜ କଞ୍ଚା ଲଙ୍କା ପେଷ୍ଟ, ବେଶୀ ନାହିଁ, 2 ଚାମଚ ଦବା।
ହଁ।
କାହିଁକିନା ମେନ୍ ମଜାଟା ହେଲା ଆମର ସୋରିଷ ମସଲାଟା। ତାପରେ ଏଇଟା ଦେଇଦଉଛି ଆଁ?
ନାଇଁ, ଏଇନା ନାଇଁ।
ଏଇନା ନାଇଁ, ପରେ ଟିକେ ଦବା।
ଗୁଣ୍ଡ ମସଲା ଦେଇ ସାରିଲା ପରେ।
ଆଚ୍ଛା, କଲରଟା ଆସିବ ନାଇଁ କି?
ହଁ।
କାଲିର ଭିଡ଼ିଓରେ ଆପଣମାନେ ଭାଉଜକୁ ବହୁତ ମିସ୍ କରିଛନ୍ତି। ଆଜି ମୁଁ ସେଥିପାଇଁ କହିଲି ତମେ ବସିକି ଭିଡ଼ିଓ କର।
ତମ ମନ ଦୁଃଖ କରୁଛ କି?
ନା।
ଯାହା ହଉ, ସାଙ୍ଗମାନେ ସେତିକି ଭଲ ପାଉଛନ୍ତି, ସେଇଟା ଖୁସି ଲାଗିଲା। ଧନ୍ୟବାଦ।
ସେଇଟା ହିଁ ଖୁସି। ପକେଇବି?
ହଁ, ଦିଅ, ଗୁଣ୍ଡ ମସଲା ଦିଅ।
ଗୁଣ୍ଡ ମସଲାଟା ସବୁ ଚାଲିଲେ। ତାପରେ ସୋରିଷ ମସଲାଟା ଦେବି ବୋଧେ?
ହଁ, ଦିଅ।
ଏଇଟା ସାଙ୍ଗମାନେ ଦେଖନ୍ତୁ, ହ୍ୱାଇଟ୍ ସୋରିଷଟା, ପୁରା ଧଳା ସୋରିଷଟା।
ତା ଦେହରେ ଶୁଖିଲା ଲଙ୍କା ଗୋଟେ ବାଟି ଦେଇଛି।
ହଁ।
ସେ ବଢିଆ କଲର ଦେଖାଯାଉଛି ନା କଣ?
ମୁଁ ଟିକେ କ୍ୟାମେରା ଦେଖେଇ ଦେଇଥିଲି ତମେ ବାଟିଲା ବେଳେ।
ଦେଖେଇ ଦେଇଥିଲ?
ହଁ, ଦେଖେଇ ଦେଇଛି। ହାଲକା ପାଣି ମାରି ଦଉଛି।
ହଁ, ଦିଅ।
ବା, ମୁଁ ଟିକେ ଫ୍ରିଜରୁ ଟମାଟୋ ନେଇ ଆସେ, ତୁମେ କରୁଥାଅ।
ହଁ।
ଟମାଟୋ ଟିକେ ବି ପଡ଼ିବ ନା, ଟମାଟୋ ନ ପଡ଼ିଲେ ମଜା ଆସିବନି।
ହଁ, ଟମାଟୋ ଆଣିକି କାଟିକି ଦିଅ।
ଟିକେ ଟମାଟୋ ପକେଇ ଦିଏ, ବାସ୍।
ଗୋଳେଇ ଦେବା।
ଘୋଡ଼େଇ ଦିଅ, ଘୋଡ଼େଇ ଦିଅ, ପୁରା ସିଝି ଯାଉ, ବଢ଼ିଆ ସେ ସିଝି ଯାଉ। ତାପରେ ଚିକେନଟା ପଡ଼ି ନଟର ଫଟର କରିଦେବ, କରିଦେଇକି ମୋତେ ବାଢ଼ିଦେବ, ମୁଁ ପୁରା ଶହେ ଶହେରେ ଦାବି ଦେବି। ବାସ୍, ସରିଲା କଥା, ସେତିକି, ଆଉ ନାହିଁ। ଦେଖିଦେବା ଟିକେ।
ହଁ।
ଭାଇ, କଲରଟା ପୁରା ବଢ଼ିଆ ଆସିଗଲାଣି ଆଉ ନାଇଁ?
ବଢିଆ କଲର ଆସିଗଲାଣି।
ହଁ। ଏତେ ଜଲ୍ଦି ଜଲ୍ଦି କେମିତି ଆମର ରୋଷେଇ ହେଇଯାଉଛି?
ଜଲ୍ଦି ଜଲ୍ଦି?
ଆଉ
ତମେ କଥା କହିକି ଜଲ୍ଦି ହେଇଯାଉଛି।
ଏ ଯେ 5 ମିନିଟରେ ଏତିକି ହେଇଗଲାଣି, ଆଉ 5 ମିନିଟ୍ ବୋଧେ ଲାଗିବ ମସଲାଟା ହେବା ପାଇଁ, ତାପରେ ଚିକେନଟା ପଡ଼ିବ। ବହୁତ ଜଲ୍ଦି କରିଦଉଛ ନାଇଁ କି?
ତମେ ଯେତିକି ଛାନିଆ ହଉଛ ନା?
ହାତ ପୁରା ସ୍ପିଡି ଆଉ ନାଇଁ କି? ବହୁତ ଜଲ୍ଦି କରିଦଉଛ ଆଉ।
ତମେ ଯେତିକି ଛାନିଆ ହଉଛ, ସେ ଜଲ୍ଦି ହେଇଯିବ।
ହଁ, ସେଇଟା ହେଲା କଥା।
ବୁଝିପାରୁଛ ନା?
ମୁଁ ଛାନିଆ ହଉଛି ବୋଲି ବୋଧେ ମାନେ ଅଗ୍ନି ଦେବତା ସାଙ୍ଗେ ସାଙ୍ଗେ ପୁରା କରେଇ ଦଉଛନ୍ତି ଫୁଟେଇ ଫୁଟାକି ନାଇଁ କି?
ଦିଅ, ଆଉ ଟିକେ ଗୋଳା।
ଆଉ ଟିକେ ଗୋଳେଇବା। ମସଲା କଲର ପୁରା ମସ୍ତ ଦେଖାଗଲାଣି ନା?
ହଁ।
ମସଲା ରେଡି, ରେଡି, ରେଡି। ଏବେ ଚିକେନ ପଡ଼ିବ, ପଡ଼ିବ, ପଡ଼ିବ। ମସଲା ରେଡି, ରେଡି, ରେଡି।
ଖୁସି ନା?
ପକଉଛି।
ହଁ, ଦିଅ, ପକାଅ।
ଏଇରେ ଚାଲିଲେ, ଏଇରେ ଚାଲିଲେ, ଚିକେନ ଚାଲିଲେ ରେ। ଚାଲ ଚାଲ, ଗୋଳେଇ ଦିଅ, ଗୋଳେଇ ଦିଅ, ଗୋଳେଇ ଦିଅ, ଗୋଳେଇ ଦିଅ।
ଆଜି ଭାରି ଖୁସି ତମ ମନ।
ହଁ, ଚିକେନ ଖାଇବି, ବହୁତ ବର୍ଷ ପରେ ଚିକେନ ଖାଉଛି, ମନ ଖୁସି ରହିବନି କି କଥା। ହେଇ ଆସିଲାଣି ଟିକେ ଟିକେ ନାଇଁ କି?
ଟିକେ ଟିକେ କଣ, ପୁରା ତ ହେଇଗଲାଣି ଆଉ।
ନା ନା, ଏଇଟା କଞ୍ଚା ଦେଖାଯାଉଛି, ପୁରା ହେଇଗଲାଣି।
ନା ନା, ପୁରା ହେଇଗଲାଣି। ତମେ ଆଗ ଦି ପିସ୍ ନେଇ ଚାଖିଲ।
ନା ନା। ନା।
ଟେଷ୍ଟ କର।
ମଝିରେ ମଝିରେ ଟିକେ ଘାଣ୍ଟୁଥିବ, ନହେଲେ ଚିକେନର ମନ ଦୁଃଖ ହବ, ହେଲା। ତାକୁ ଟିକେ ଟିକେ ଖୋଲିକି ମଝିରେ ମଝିରେ ଘାଣ୍ଟୁଥିବ, ହେଲା।
ନାଇଁ, ଘାଣ୍ଟିବାଟା ଜରୁରୀ ନୁହେଁ, ତମେ ଟିକେ ଦେଖୁଥିବ ମଝିରେ ମଝିରେ, ସେଇଆ କହୁନା।
ଦେଖ ଟିକେ ଖୋଲିକି।
ଦିଅ, କାଢ।
କଲଜା ସିମସି ଦେଖ ତ, କଲରଟା କିନ୍ତୁ ଉପରକୁ ଉଠିଲାଣି ଟିକେ ଟିକେ, ବଢିଆ ଦେଖାଯାଉନି?
ବଢିଆ ଦେଖାଯାଉଛି।
ଗୋଳେଇ ଦିଅ ଟିକେ, ଗୋଳେଇ ଦିଅ। ଏବେ ବର୍ତ୍ତମାନ ଲଙ୍କା ପକେଇବା।
ହଁ।
ତାହେଲେ କଞ୍ଚା ଲଙ୍କା ଗୁଡ଼ା ଚାଲିଲେ, ଧନିଆ ପତ୍ର ଆଡ୍ କରିଦବା।
ଲଙ୍କା ଆଉ ଧନିଆ ପତ୍ର।
ୱାଓ, ତାକୁ ସଜେଇଦବା ନା, ପୁରା ଦୁଲହନ ଭଳିଆ ସଜେଇଦବା ଚିକେନଟାକୁ।
ତା ଦେହରେ ପିଆଜ ବି ଆଡ୍ କରିଦିଅ।
ପିଆଜ ବି ଆଡ୍ କରିଦବା ନା?
ହଁ।
ଯେତେ ମନ ଧ୍ୟାନ ଦେଇକି ରୋଷେଇ କରିବେ, ସେତେ ଟେଷ୍ଟ ଲାଗିବ ଖାଇବା ପାଇଁ। ମୁଁ ଛାନିଆ ଲୋକଟା ହେଲେ ବି ମୁଁ ରୋଷେଇ ବେଳକୁ ଏତେ ଛାନିଆ ହୁଏନି, ଯାହାହେଲେ ବି ଟିକେ ଧୈର୍ଯ୍ୟର ସହ ବସେ। ଆଉ ବାସ୍, ଆଉ ଗୋଳେଇ ଦିଅ। ଏଇ ପିଆଜଟା ଯୋଉ ସାଙ୍ଗମାନେ ପରେ ପଡ଼ିଲାନି, ସେ ଯେତେବେଳେ ପୁରା ମେଲ୍ଟ ହେଇକି ପୁରା ଥଲଥଲ ଟାଇପ୍ର ହେଇଯିବ, ମାନେ ହେଇଗଲା ପରେ ପିଆଜଟା, ତାପରେ ମଜା ଲାଗିବ ମଷ୍ଟାର୍ଡ ଚିକେନଟା ଖାଇବା ପାଇଁ। ସେଥିପାଇଁ ପିଆଜଟା ଟିକେ ଆଡ଼୍ କରାହୁଏ ଲାଷ୍ଟକୁ।
ପିଆଜ ଟିକେ ସିଝିଗଲେ ତାର ଯୋଉ ଫ୍ଲେଭରଟା ଯୋଉ ବାହାରିବ, ଟେଷ୍ଟ ବଢେଇଦବ।
ଆମ ମ୍ୟାଡ଼ାମ ଇଂଲିଶରେ କହିଦେଲେ, ମୁଁ ଟିକେ ଓଡ଼ିଆରେ ଆପଣଙ୍କୁ କହିଦେଲି। ଆଉ ଘାଣ୍ଟ ଟିକେ, ଘାଣ୍ଟ ଟିକେ, ଜଲ୍ଦି ଜଲ୍ଦି କର ଟିକେ, ଜଲ୍ଦି ଜଲ୍ଦି କର। ତେଲ ଛାଡ଼ିଲାଣି ମାନେ ଟିକେ ଟିକେ ହେଇ ଆସିଲାଣି, ନାଇଁ?
ହଁ।
ମୋର ସାଙ୍ଗମାନେ ମନ ଅଛି, ଆମେ ଲକଡାଉନରେ ଏଇଭଳିଆ ଚିକେନ ମାନେ ବହୁତ କରିକି ଖାଇଛୁ ଚୁଲିରେ ନା?
ହଁ।
ଚିକେନ କିଲୋ 5 ଟଙ୍କା ମାତ୍ର ଥିଲା। ମୁଁ ଆଣି ଆସିବି, ଆଉ ସବୁବେଳେ କ'ଣ ଗରମ ମସଲା ଦେ, ସୋରିଷ ମସଲାରେ କର, ଗରମ ମସଲାରେ କର, ପୋଡ଼ିକି ଖାଅ, ବହୁତ ଖିଆ ହେଇଛି। ମୋର ସେଇ କଥାଟା ଆଜି ମନେ ପଡ଼ିଗଲା।
ସତ।
ଲକଡାଉନ କଥାଟା। କେତେ ଲେଖା ଚିକେନ କରିକି ଖାଆନ୍ତି କୁହ ନା?
ବହୁତ ଚିକେନ ଖାଇଛୁ, ସତ କଥା।
5 ଟଙ୍କା କିଲୋ, ଯେତେ ଖାଇପାରିବେ। ଚିକେନର ପୁରା ନୂଆ ନୂଆ ଆଇଟମ ସବୁ ତିଆରି ହେଉଥିଲା, ନାଇଁ କି?
ହଁ।
ନୂଆ ନୂଆ ଆଇଟମ ତିଆରି କରାହେଇକି ପୁରା ଦାବିକି ଖାଉଥିଲୁ। କିନ୍ତୁ ଯାହା ବି କୁହନ୍ତୁ, ପୁରା ଶସ୍ତା, ଖାଲି ମାର୍କେଟ ଯିବେ ମାନେ ଆଉ ବଢ଼ିଆ ମଜା ବି ଲାଗେ କିଣିବା ପାଇଁ। ପୋଲିସ ଦୌଡ଼ଉଥିବେ, ଏ ଲୁଚି ଛପିକି କିଣୁଥିବୁ, ଗାଡ଼ିକୁ କଣ ନେଇକି ପୁରେଇ ଦେଇଥିବୁ, ତା ମଜା ଗୋଟେ ଅଲଗା। କିନ୍ତୁ ଯାହା ବି କୁହନ୍ତୁ, ସେ ମଜା ତ ମଜା ନାହିଁ। ଚିକେନ ରେଡି ହେଇଗଲା ଗୋ, ଭାତ ବାଢ।
ବାଢୁଛି, ବାଢୁଛି।
ଚିକେନ ପୁରା ରେଡି। ବାহ, କଣ ଦେଖାଗଲାଣି ଦେଖୁଛନ୍ତି ତ ସାଙ୍ଗମାନେ, ବଢିଆ ହେଇଗଲାଣି, ପୁରା ରେଡି ହେଇଗଲା ସାଙ୍ଗମାନେ। ମୁଁ ଖାଇକି କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଏଇଭଳିଆ ନିହାତି ଥରେ ଟ୍ରାଏ କରିବେ, ବଢିଆ ଲାଗିବ। ଏଇଟା ଆମ ଲକଡାଉନ କଥା ଟିକେ ମନେ ପଡ଼ିଗଲା ବୋଲି ଆଜି ମୁଁ ତିଆରି କଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ବଢିଆ ଦେଖାଯାଉଛି। ଜଲ୍ଦି ଆଣ ଭାତ, ଆଉ ଭୋକ ଲାଗିଲାଣି, ଆଉ ରହିହବନି, ଜଲ୍ଦି ଆଣ।
ନଉଛି, ନଉଛି,
ଦେଖୁଛନ୍ତି ତ ସାଙ୍ଗମାନେ, କେତେ ବଢିଆ ଆଉ ବାସ୍ନା, ମାନେ ଗୋଟେ ଜବରଦସ୍ତ ବାସ୍ନା ହଉଛି। ବାଢ଼ ବାଢ଼, ଜଲ୍ଦି ବାଢ଼। ବାସ୍ ବାସ୍, ସେତିକି ଦେଇଥାଅ, ବାସ୍।
ବାସ୍ନା ତ ପେଟ ପୁରିଗଲାଣି ଆଉ।
ହଁ, ବାସ୍ନା ଗୋଟେ ଯାହା ବି କୁହ, ଏ ଯୋଉ ତଳ ଗୁଡ଼ା ଟିକେ ଯୋଉ ଲାଗିଯାଇନି ଏଇଗୁଡ଼ା।
ହଁ, ସେଇଗୁଡ଼ା ବେଶୀ ବଢିଆ ଟେଷ୍ଟ ଲାଗିବ।
ଏଇଟା ତ ବଢିଆ ଲାଗିବ। ଟିକେ ଖାଇକି ଦେଖିଦବା କି?
ଖାଉନା।
ହୁଁ, ଏଇଟା ହିଁ ମଜା ଆସିଯାଉଛି। ୱାଓ, ଷ୍ଟାର୍ଟ କରିବା ତାହେଲେ।
ହଁ, ଆରମ୍ଭ କରିବା।
ମୁଁ ଟିକେ ଶୁଖିଲାରୁ ଆଗେ ଷ୍ଟାର୍ଟ କରେ। ଏ ଯୋଉ ମସଲାଟା, ଏଇ ମସଲାଟା ନେଇକି ଏଇଠି ପୁରା ମଖେଇ ଦେଇ ଭାତରେ, ଏଇଟା ହିଁ ଆଗେ ଖାଇବି ମୁଁ। ମସଲାର ଟେଷ୍ଟ ମାନେ ପୁରା ଲଙ୍କା, ଲୁଣ, ହଳଦୀ ପୁରା ବାଲାନ୍ସରେ ହେଇଛି। ବଢ଼ିଆ ଲାଗୁଛି।
ମୁଁ ସେଥିପାଇଁ ଆଗ ଚିକେନଟାକୁ ଧଇଲି।
ଭାତ ଆଜି ଶହେ ଶହେ ଉଡ଼ିଲା। ଟିକେ ଗ୍ରେଭି ନେଇଯିବା। ଏଇ ଗ୍ରେଭିଟାରେ ହିଁ ମଜା ଲାଗୁଛି ଖାଇବା ପାଇଁ। ଟିକେ ଗ୍ରେଭି ଗୋଳେଇ ଦେଲି, ତାପରେ ଟିକେ ଚିକେନ୍ ନେଇଯିବା। ଚିକେନଟା ଦେଖୁଛନ୍ତି ତ କେତେ ବଢ଼ିଆ ସିଝିଛି, ବଢ଼ିଆ ସେ ସିଝିଛି। ଏଇଟା ତ ବଢ଼ିଆ ବାଇଟ୍ଟା ମୋର ହେବ। ଆଉ ଓ ଏଇଟା ହେଲା ପୁରା ସଲିଡ୍ ବାଇଟ୍ଟା। ବହୁତ ବଢ଼ିଆ ଲାଗୁଛି ନା?
ବଢ଼ିଆ ଲାଗୁଛି। ବେଶୀ ଭଲ ଲାଗୁଛି କ'ଣ କହିଲ, ଏଇ ପୋଡ଼ା ପୋଡ଼ାଟା।
ପୋଡ଼ା ମସଲାଟା।
ହୁଁ। ହୁଁ।
ଦେଖନ୍ତୁ ଚିକେନଟା କେମିତି ପୋଡ଼ି ପୋଡ଼ି ଯାଇଛି।
ଯେଉଁ ପୋଡ଼ି ପୋଡ଼ି ଯାଇଛି, ଏଇଟା ବଢ଼ିଆ ଲାଗୁଛି ଖାଇବା ପାଇଁ। ୱାଓ। ପୁରା 5 ଷ୍ଟାର ହୋଟେଲ ଫେଲ୍ ମାରିଯିବ।
ହଁ।
ବଢ଼ିଆ ଟେଷ୍ଟ ଲାଗୁଛି। ସିଝିଛି ବଢ଼ିଆ।
ହୁଁ, ବଢ଼ିଆ ସିଝିଛି।
ଏ ଯୋଉ ପଛରେ ଯୋଉ ପିଆଜଟା ତମେ ଆଡ଼୍ କଲ, ସେ ଆହୁରି ଟେଷ୍ଟଟା ବଢ଼େଇ ଦେଲା। ମାନେ ଟିକେ ଚିଲି ଚିଲି ଟାଇପ୍ର ଲାଗୁନି, ଚିକେନ ଚିଲି ଭଳିଆ। ଯେତେ ଥର ମୁଁ ଖାଇଛି, ଆଙ୍ଗୁଳିଟାକୁ ଟିକେ ଚାଟି ଦେଇଛି। ଦେଖୁନ, ଆମ ପ୍ଲେଟ୍ ପୁରା କିଛି ନାହିଁ ଆଉ।
ମାନେ ପୁରା ସଫା କରିଦେଇছে, ଧୋଇବାକୁ ଯେମିତି ପଡ଼ିବନି ସେଇଭଳିଆ କରିଦେଇଛ ପୁରା।
ସତରେ ସାଙ୍ଗମାନେ, ବଢ଼ିଆ ଲାଗିଲା କିନ୍ତୁ ଯାହା ବି କୁହନ୍ତୁ, ସୋରିଷ ଦେଇକି ଯେଉଁ କରିଥିଲୁ ଆମେ ଚିକେନଟା, ସତରେ ବହୁତ ବଢ଼ିଆ ଲାଗିଲା। ସତରେ ସାଙ୍ଗମାନେ, ଏଇଭଳିଆ ସୋରିଷ ଦେଇକି ଥରେ ଚିକେନ କରନ୍ତୁ, ଆଉ ଧଳା ସୋରିଷରେ କରିବେ, ଟିକେ ବେଶୀ ଭଲ ଦେଖାଯିବ ଆଉ ଭଲ ବି ଲାଗିବ ଖାଇବା। ଧଳା ସୋରିଷରେ କରନ୍ତୁ। ସତରେ ସାଙ୍ଗମାନେ, ବହୁତ ବଢ଼ିଆ ଲାଗିଲା। ଆଜିର ଭିଡ଼ିଓ ତାହେଲେ ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପିରେ ଦେଖା ହେବା। ରହିଲୁ, ବାଏ।